ହରି ଓମ୍। ମହାମ୍ବୋଧତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନାହା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଳିଆ କଳା ଶାନ୍ତ ଚିରଚିନ୍ମୟ ସୁନ୍ଦର ପରମ ବ୍ରହ୍ମ, ବିଶ୍ୱ ଦୁନିଆର ମାଲିକ, ଆଜି ବିଶ୍ୱ ବ୍ରହ୍ମାଣ୍ଡରୁ ଏ ଯେଉଁ ରୋଗତାପକୁ ବିଛାରିତ କରିଛନ୍ତି, ତା କବଳରୁ ଆମକୁ ମୁକ୍ତି ଦିଅନ୍ତୁ। ଏହି ହେଉଛି ପ୍ରଭୁଙ୍କ ଶ୍ରୀଚରଣ କମଳରେ ଏ ଅଦିନାର ଶତ ଶତ ପ୍ରଣାମ ଏବଂ ଆରାଧନା। ହେ ସଜ୍ଜନ ବୃନ୍ଦ, ବ୍ରହ୍ମା ବିଚାର ନକରି ସଦାସର୍ବଦା ରାକ୍ଷସମାନଙ୍କୁ ବର ଦେଇଥାନ୍ତି। ସେଦିନ ବ୍ରହ୍ମଙ୍କ ରଜକମଳରୁ ଗୋଟିଏ ସ୍ୱେଦବିନ୍ଦୁ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ତା ଦେହରୁ ଚାହୁଁ ଚାହୁଁ ଗୋଟିଏ ଧୂମ୍ରବନ ଆକାର ପୃଥିବୀ ଗ୍ରାସ କଲା। ତନ୍ମଧ୍ୟରୁ ଗୋଟିଏ ରାକ୍ଷସ ବାହାରିଲା ଆଜ୍ଞା। ଯେହେତୁ ସ୍ୱେଦ ବା ରକ୍ତରୁ ସେ ଜନ୍ମ ନେଲା, ତାର ନାମ ହେଲା ରକ୍ତବୀର୍ଯ୍ୟ। ତତ୍କ୍ଷଣାତ୍ ବ୍ରହ୍ମଦେବ ତାଙ୍କୁ ଯେତେବେଳେ ହତ୍ୟା କରନ୍ତି, ତାର ରକ୍ତ ଗୁଡ଼ିକ ପୃଥିବୀ ପୃଷ୍ଠରେ ପଡ଼ିଲା। ସେଥିରୁ ଶହ ଶହ ରକ୍ତବୀର୍ଯ୍ୟ ଜାତ ହେଲେ ଏବଂ ସସାଗରା ଧରାରେ ସେମାନଙ୍କର ଆତଙ୍କ ସୃଷ୍ଟି କରାଇଲେ। ଚାରିଆଡ଼େ ରାକ୍ଷସମାନେ ଗୋଟିଏ ନୁହଁ କୋଟିଏ ରକ୍ତବୀର୍ଯ୍ୟ ଚାରିଆଡ଼େ ବିଚୁରିତ ହେଇକି ଦେବତାମାନଙ୍କୁ ହନ୍ତସନ୍ତ କରିବାକୁ ଲାଗିଲେ। ସଦାସର୍ବଦା ଏ ଦେବତାମାନଙ୍କୁ ହଇରାଣ କରିବା ଏଇ ଦାନବମାନଙ୍କର କାର୍ଯ୍ୟ, ହେଲେ ନିର୍ବୁଦ୍ଧିଆ। କିନ୍ତୁ ସତବୁଦ୍ଧିର ଅଧିକାରୀ ହେଉଛନ୍ତି ଦେବତାମାନେ। ସେମାନେ ସମସ୍ତେ ଭୟରେ ଆତଙ୍କିତ ହେଇ ଏଣେ ତେଣେ ଧାଇଁବାକୁ ଲାଗିଲେ। ଇନ୍ଦ୍ର ତାଙ୍କ ଆସନ ଛାଡ଼ିଦେଲେ, ବ୍ରହ୍ମଦେବ ବିଚଳିତ ହେଇଗଲେ, ତାଙ୍କର କର୍ମକ୍ଷେତ୍ର ବନ୍ଦ ହେଇଗଲା। ଯମ ମଧ୍ୟ ତାଙ୍କ ଦ୍ୱାର ବନ୍ଦ କରିଦେଲେ, ଇନ୍ଦ୍ର ଆଦି ବର୍ଷା ବୃଷ୍ଟି ବନ୍ଦ କରିଦେଲେ। ତେଣୁ ପୃଥିବୀ ପୃଷ୍ଠରେ ଶସ୍ୟ ଶ୍ୟାମଳାହୀନ ହେଇଗଲା ଏ ଧରାବକ୍ଷ। ସମସ୍ତେ ଯାଇ ସେ କ୍ଷୀରାବ୍ଧି ତଟରେ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ପ୍ରଭୁ କ୍ଷୀରାବ୍ଧି ତଟକୁ ତେଜ୍ୟା କରି ଆସି ଉପକୂଳରେ ପହଞ୍ଚିଲେ ଏବଂ ଦେବତାମାନଙ୍କର ଦୁଃଖର କାରଣ ପଚାରିଲେ। ଏଇ ରକ୍ତବୀର୍ଯ୍ୟର ପରିବାର ବର୍ଗଙ୍କ କଥା ସମସ୍ତେ କହିଲେ। ଗୋଟିଏ ବୁନ୍ଦା ରକ୍ତରୁ କୋଟିଏ ରାକ୍ଷସ ଜାତ ହେଉଛନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱକୁ ସେ ଗ୍ରାସ କରିସାରିଲେଣି। ପ୍ରଭୁ ଚିନ୍ତା କଲେ, ମନେ ମନେ ହସିଲେ, କହିଲେ ଇଏ ରାକ୍ଷସମାନଙ୍କର ଗୁରୁ ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ। ତମେ ବ୍ରହ୍ମଦେବ ସଦାବେଳେ ମୋତେ ହଇରାଣ କରୁଛ, ମନ ଇଚ୍ଛା ବର କେତେବେଳେ କ'ଣ ଦଉଛ, ଆସି ସମସ୍ତେ ଉପସ୍ଥିତ ହେଉଛ ଏଇଠି। ମୁଁ କ'ଣ କରିବି? ସଦାସର୍ବଦା ମୁଁ କର୍ମରତ। କେତେବେଳେ କୂର୍ମ ହେଲି, କେତେବେଳେ ମୀନ ହେଲି, କେତେବେଳେ ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାରଣ କଲି, କେତେବେଳେ କେଉଁ ରୂପକୁ ମୁଁ ଧାରଣ କରିବି, ମୋତେ ତ ସମୟ କେତେବେଳେ ହେଲେ ଦେଲ ନାହିଁ। ପ୍ରଭୁଙ୍କୁ କରପତ୍ର ଯୋଡ଼ି ଦେବତାମାନେ କହୁଛନ୍ତି, ହେ ମାୟାଧର, ଆମଠାରୁ ମାୟା ହଟାଅ, ତୁରନ୍ତ ଆମକୁ ଏ ରାକ୍ଷସ କବଳରୁ ରକ୍ଷା କର। ସମସ୍ତେ ଚିନ୍ତା କଲେ ଶଙ୍କର ଭଗବାନଙ୍କୁ, କାହିଁକି ନା ଶଙ୍କର ଭଗବାନଙ୍କର ରାକ୍ଷସକୁ ବଧ କରିବା ପାଇଁ ମା କାତ୍ୟାୟନୀଙ୍କ ଛଡ଼ା ଆଉ ଏ ସଂସାରରେ କେହି ପାରିବେ ନାହିଁ। ଯୁଗେ ଯୁଗେ ରାକ୍ଷସକୁ ବଧ କରିଛନ୍ତି କିଏ ନା ମା ଉମା କାତ୍ୟାୟନୀ, ତାଙ୍କର ବିଭିନ୍ନ ରୂପରେ। ତେଣୁ ଶଙ୍କର ଭଗବାନଙ୍କ ସହିତ ଦେବତାମାନେ ମା କାତ୍ୟାୟନୀକୁ ପ୍ରାର୍ଥନା କରିବାକୁ ଲାଗିଲେ। ରକ୍ତ ବୀର୍ଯ୍ୟ ମହିଷ ଗୋ ଯମ ଘଣ୍ଟ ମୂଳେ, ତାହାକୁ ନାଶିଲୁ ମାଗୋ ପୃଥିବୀର ଛଳେ। କହିଲେ ମା, ତୁମେ ଆବିର୍ଭୂତା ହୁଅ ଆଜି ପୃଥିବୀ ପାଇଁ, ଏଇ ଯେଉଁ ରକ୍ତବୀର୍ଯ୍ୟକୁ ତୁମେ ସଂହାର କର ଏବଂ ଦେବକୂଳକୁ ରକ୍ଷା କର।
ତତ୍ସଙ୍ଗେ ମହାମାୟୀ ଯୋଗମାୟା ମା କାତ୍ୟାୟନୀ ଦେବତାମାନଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ସମସ୍ତ କାରଣ ପୁଛି ଦେବତାମାନଙ୍କୁ କଥା ଦେଲେ, ମୁଁ ନିଶ୍ଚୟ ଏ ରାକ୍ଷସକୁ ବଧ କରିବି। ତତ୍ପରେ ଦେବତାମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ମା ଭଗବତୀଙ୍କୁ ପ୍ରଦାନ କଲେ। ଭଗବତୀ ଯେତେବେଳେ ଆଗେ ଆଗେ ଦୌଡ଼ୁଛନ୍ତି, ସେଇ ରକ୍ତବୀର୍ଯ୍ୟମାନେ ମା ଭଗବତୀ ତାଙ୍କ ପଛେ ପଛେ ଦୌଡ଼ିଥାନ୍ତି ତାଙ୍କୁ ବଧ କରିବା ପାଇଁ। ହେଲେ ମା ଦୌଡ଼ି ଦୌଡ଼ି ହାରାସ ହେଇଗଲେ, କ୍ରୋଧାନ୍ୱିତ ହେଇଗଲେ। ଚାରିପଟୁ ଘେରି ଯାଇଛନ୍ତି କିଏ ସେ ନା ରକ୍ତବୀର୍ଯ୍ୟର ପଲ। କାରଣ ଗୋଟିଏ ବୁନ୍ଦାରୁ ଯେତେବେଳେ ଗୋଟିଏ ରାକ୍ଷସକୁ ହତ୍ୟା କରାଯାଏ, ତାହାର ଯେଉଁ ସ୍ୱେଦ ପଡ଼େ ପୃଥିବୀ ପୃଷ୍ଠରେ, ଗୋଟିଏ ରକ୍ତବୀର୍ଯ୍ୟ ପୁନଃ ଜନ୍ମ ନିଏ। ତେଣୁ ଯାହାକୁ ସେ ବଧ କରୁଛନ୍ତି ତାହା ଦେହରୁ ଶତ ଶତ କୋଟି ରକ୍ତବୀର୍ଯ୍ୟ ଜନ୍ମ ନେଉଛନ୍ତି। ତେଣୁ ମା ବିଚଳିତ ହୋଇପଡ଼ିଲେ ଏମାନଙ୍କୁ ଦେଖି, କ'ଣ କରିବି, କିପରି ଏମାନଙ୍କୁ ବଧ କରିବି, କିପରି ଏ ଦେବତାମାନଙ୍କୁ ମୁଁ ରକ୍ଷା କରିବି। ତତ୍ପରେ ମା ଚତୁର୍ଦିଗକୁ ସେମାନଙ୍କୁ ଗୋଡ଼େଇ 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 ଯେତେବେଳେ ତାଙ୍କୁ ବଧ କରନ୍ତି, ଯାହାକୁ ବଧ କରନ୍ତି ପୁନଃ ତାର ସେଇ ସ୍ୱେଦରୁ ବା ରକ୍ତରୁ ଆହୁରି ଶତ ଶତ ରକ୍ତବୀର୍ଯ୍ୟର ଜନ୍ମ ନିଅନ୍ତି ସେମାନେ। ମା ମଧ୍ୟ ଅବାକ ହେଇଗଲେ, ମୁଁ ଏମାନଙ୍କୁ କିପରି ବଧ କରିବି, ପାରିବି ନାହିଁ, ପାରିବି ନାହିଁ। ଯେତେବେଳେ ମା ଏକଥା ଚିନ୍ତନ କରନ୍ତି, ମନ ମଧ୍ୟରେ ମା ବାଗବାଦିନୀଙ୍କର ହେଲା ସ୍ମରଣ, ତୁମେ ତୁରନ୍ତ ସେମାନେ ରକ୍ତବୀର୍ଯ୍ୟର ନିଜର କେଶକୁ ଧରି ତାକୁ ବଧ କର ଏବଂ ଗୋଟିଏ ପାତ୍ର ଦେହରେ ତାର କେଶକୁ ମସ୍ତକକୁ ନେଇ ରଖ, ଯେପରି କୌଣସି ରକ୍ତ ବୁନ୍ଦାଏ ପୃଥିବୀ ପୃଷ୍ଠରେ ନ ପଡ଼େ। ମା ତତ୍କାଳୀନ ଯେତେବେଳେ ଏ କଥା ମନେ ପଡ଼ିଯାଏ, ଦୌଡ଼ିଲେ ରାକ୍ଷସର ପିଛା କରି କରି। ରାକ୍ଷସମାନେ ଚାରିଆଡ଼େ ଘେରି ଆସୁଛନ୍ତି। ମା ହାଲିଆ ହେଇଗଲେ, ମା ଅଧୈର୍ଯ୍ୟ ହେଇଗଲେ, ମା ତାଙ୍କୁ ପାରିଲେ ନାହିଁ, ରାଗରେ କଳା କାଠ ପଡ଼ିଗଲେ। ଯେତେବେଳେ ରାଗରେ କଳା କାଠ ପଡ଼ିଗଲେ, ତାଙ୍କର ଆଉ ଗୋଟିଏ ନେତ୍ର ମସ୍ତକରୁ ବାହାରିଲା। ମା ତ୍ରିନେତ୍ରା ହେଇ ଚାରିଆଡ଼େ ରାଗରେ ଖଣ୍ଡା ଖର୍ପକୁ ଧାରଣ କରି, ବେକରେ ଗୋଟିଏ ମୁଣ୍ଡମାଳକୁ ପକେଇ ଅଦ୍ଭୁତ ରୂପକୁ ଧାରଣ କରି ମା ଧୂମ୍ରମାୟ ରୂପ ହୋଇ ରାକ୍ଷସମାନଙ୍କୁ ଗୋଡ଼େଇବାକୁ ଲାଗିଲେ। ଏପରି ବିଭତ୍ସ ରୂପକୁ ଦେଖି ଦେବତାମାନେ ଆତଙ୍କିତ ହୋଇଗଲେ। ଏପଟେ ମାଙ୍କୁ ସ୍ମରଣ କଲେ, ସେପଟେ ଦେଖିଲା ବେଳକୁ ମାଙ୍କର ଯେତେବେଳେ ଜଣେ ଲୋକ ରାଗିଲେ କ'ଣ ହେବ ଆଜ୍ଞା, ତାର କ'ଣ ହେବ ନା, ଯେତିକି ଶାନ୍ତ ଲୋକ ଯଦି ରାଗିଯାଏ, ତାର ଗୋଟିଏ ଜାଗାରେ 10ଟି ଆଖି ହେଲା ଭଳିଆ ତାକୁ ଆଖି ତରାଟି ନିଜର ବାହୁରେ ବଳ ଆସିଯାଏ। ଯେମିତି ମା ରାଗିଗଲେ ନାରୀ ନାଗିଗଲେ ନାରାୟଣୀ ନହେଲେ ନାଗୁଣୀ, ସେମିତି ମା କାତ୍ୟାୟନୀ ରାଗିଗଲେ, କ୍ରୋଧାନ୍ୱିତ ହୋଇ ତାଙ୍କର ନେତ୍ରରୁ ଅଗ୍ନିସ୍ଫୁଲିଙ୍ଗ ହେଲା ଏବଂ ବା ତାଙ୍କ ଲୋମ ଥରିବାକୁ ଲାଗିଲା, କେଶ ମୁକୁଳିତ ହୋଇଗଲା, ଗୋଟେ ବିଭତ୍ସକାୟ ରୂପ ହୋଇ ମା ରାଗରେ କଳା କାଠ ପଡ଼ିଗଲେ। ତତ୍ପରେ ରାକ୍ଷସମାନଙ୍କୁ ଗୋଡ଼େଇ ଯେତେବେଳେ ଯାଆନ୍ତି, ପୃଥିବୀ କମ୍ପମାନ ହେଲା, ବସୁଧା ଥରିବାକୁ ଲାଗିଲା। ଦେବତାମାନେ ଭୟ କଲେ, ଶଙ୍କର ଭଗବାନଙ୍କୁ ସ୍ତୁତି କଲେ, ପ୍ରଭୁ ଆପଣ ମାଙ୍କ ଏଇ ଯେଉଁ କି ପ୍ରକାର ରୂପ, ଏଥିରୁ ଇଏ ପୃଥିବୀ ବା ରହିବ ତ, କିଛି ୟାର ପ୍ରତିକାର କରନ୍ତୁ। ଶଙ୍କର ଭଗବାନ ଦେଖୁଛନ୍ତି ଏ କ'ଣ, ଲହ ଲହ ଜିହ୍ୱା ମାଲ ସିନ୍ଦୁରରେ ମଣ୍ଡି, ତୋର କାଳ କରାଳ ମୂର୍ତ୍ତିକୁ ଇଏ ଦେଖି ହର ଚଣ୍ଡୀ, ମୁଣ୍ଡମାଳ ମାଳିନୀ ମା ଇଏ ଖପର ଧାରିଣୀ, ଖଣ୍ଡା କର୍ପର ଧାରିଣୀ ଇଏ ଯୋଗିନୀ ଭୂ ଭବାନୀ। ଏ ଖଣ୍ଡା କର୍ପରକୁ ହାତରେ ଧରି ଲହ ଲହ ଜିହ୍ୱା, ମୋ ବେକରେ ମୁଣ୍ଡମାଳ ଏବଂ ହାଡ଼ମାଳକୁ ଧରି ମା ଗୋଡ଼େଇଛନ୍ତି ରାକ୍ଷସଙ୍କ ପାଖରେ, କେଶ ମୁକୁଳିତ କେଶ। ଏ ପ୍ରକାର ବିଭତ୍ସ ରୂପକୁ ଦେଖି ସମସ୍ତଙ୍କ ମନରେ ଭୟରେ ଆତଙ୍କିତ ହେଲା, ଏ ସୃଷ୍ଟି ରହିବ ତ? ଇଏ କି କାଳି କରାଳି ରୂପ, ମାଙ୍କର ଏ କି ବିଚିତ୍ର ରୂପ, ଏ ତ ଆକାଶକୁ ଲାଗିଛି ମସ୍ତକ, ଲହ ଲହ ଜିହ୍ୱା, କେଶ ମୁକୁଳିତ କେଶ ବା ଏ ପ୍ରକାର ରୂପକୁ ଦେଇ ଦେବତାମାନଙ୍କର ଭୟରେ ଆତଙ୍କିତ ହେଲେ। ଶଙ୍କର ଭଗବାନଙ୍କୁ ଯେତେ ପ୍ରାର୍ଥନା କରନ୍ତି, ଶଙ୍କର ଆଉ କିଛି ଉପାୟ ପାଇଲେ ନାହିଁ। କ'ଣ କଲେ? ତତ୍ପରେ ମା ଯେଉଁ ରାସ୍ତାରେ ଦୌଡ଼ୁଛନ୍ତି, ଶଙ୍କର ଭଗବାନ ଦ୍ୱାର ଦେଶରେ ଲମ୍ ଦଣ୍ଡାୟମାନ ହୋଇଗଲେ। ମା ତ 1 ଲକ୍ଷ ହେଇ ରାକ୍ଷସକୁ ବଧ କରିବା ପାଇଁ ଦୌଡ଼ିଛନ୍ତି ନା, ଗୋଟିଏ ପାଦ ଯାଇ ପ୍ରଭୁଙ୍କର ନାଭି କମଳରେ ପଡ଼ିଲା। ମା ତତ୍କ୍ଷଣାତ୍ ଯେତେବେଳେ ଅନେଇ ଦିଅନ୍ତି, ଏତେ ବଡ଼ ଜିଭ କାଢ଼ିଦେଲେ। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ତୁ ନମ ଆଦି ମାତା ମାଗୋ ବିଜେ ସିଂହ ପିଠି, କାତି ଯେ ଖର୍ପର ମାଗୋ ସୋହେବା କର, ଏ ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ମା ଜିହ୍ୱାକୁ କାଢ଼ି ତ୍ରିନେତ୍ରରେ ପ୍ରଭୁଙ୍କୁ ଅନେଇ ଦେଲେ। କାହିଁକି ନା ଯାହା ପାଇଁ ମୁଁ ଯୁଗ ଯୁଗ ଧରି ତପସ୍ୟା କରୁଥିଲି, ଯେଉଁ ପରମେଶ୍ୱର ଜଗଦୀଶ ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଆଜି ମୁଁ କ'ଣ କଲି? ମୋର ସେଇ ପରମ ବ୍ରହ୍ମ, ସେ ମୋର ପିଣ୍ଡର ପରାଣ, ସେ ହେଉଛନ୍ତି ମୋ ମୁଖ୍ୟ ମୁକ୍ତିର ଦାତା, ସେ ଆଉ କେହି ନୁହଁ, ଏ ତ୍ରିନେତ୍ରୀ, ଏ ତ୍ରିଲୋଚନ ସେଇ ଶଙ୍କର ଭଗବାନଙ୍କ ଉପରେ, ମୋର ସ୍ୱାମୀଙ୍କ ଉପରେ ମୁଁ ପାଦ ପକେଇଦେଲି। ଏହିପରି ଭାବରେ ମା ଜିହ୍ୱାକୁ କାଢ଼ି ଲହ ଲହ ଜିହ୍ୱାକୁ ଦେଖି କଳାକାଠ ପଡ଼ିଗଲେ, କାଳୀ ସ୍ୱରୂପା ହେଇଗଲେ, ବିଚିତ୍ର ରୂପକୁ ଧାରଣ କଲେ। ସେଇ ଦିନଟି ଥିଲା ମା ସେଇ ଅମାବାସ୍ୟା ଦିନ ବା ଦୀପାବଳି ଅମାବାସ୍ୟାର ଦିନ। ଶଙ୍କର ଭଗବାନଙ୍କ ଉପରେ ମା ଯେତେବେଳେ ପାଦ ପକେଇ ଏଇ କରାଳ ରୂପକୁ ଧାରଣ କରିଥିଲେ, ସେଦିନ ଆଉ କେଉଁ ଦିନ ନୁହେଁ ଆଜ୍ଞା। ସେଇ ଦିନଠାରୁ ଦେବତାମାନେ ସ୍ତୁତି କରି ଦୀପାଟିଏ ଲଗେଇ ମାଙ୍କର ବନ୍ଦନା କରିବାକୁ ଲାଗିଥିଲେ। ସିଏ ହେଉଛି ସେଇ ପୁଣ୍ୟମୟୀ ଧର୍ମ ମାସର ବା ରାଇଦମୋଦର ମାସର ଅମାବାସ୍ୟା ତିଥି, ଦୀପାବଳି ତିଥି। ହେ ସଜ୍ଜନ ବୃନ୍ଦ, ସେଇ ଦିନଠାରୁ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ମା କାଳୀଙ୍କ ପାଇଁ ଏଇ କାଳୀ ପୂଜା ବିଧି ବା କାଳୀ ପୂଜାର ପ୍ରତୀୟମାନ ହୁଏ। କାଳୀ ପୂଜା ଦିନ ଆଲୋକମାଳାରେ ସଜାସଜି ହେଇଥାଏ, ମା କାଳୀଙ୍କର ପୂଜା ବିଧି ମଧ୍ୟ କରାଯାଇଥାଏ ଏଇ ଦେବ ଦୀପାବଳି ଦିନ। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏ ତ ଗଲା ତ୍ରେତୟା ଯୁଗର କଥା। ତାପରେ ଆହୁରି ଗୋଟିଏ କଥା ଅଛି, ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ଆଉ କେଉଁ ଦିନ ସେ ଗୋଟିଏ ଦିନରେ କ'ଣ କ'ଣ ହେଇଥିଲା, ଯାହାର ନାଁ ହେଉଛି ଦୀପାବଳି ଅମାବାସ୍ୟା ବା ଆଲୋକ ପ୍ରଜ୍ୱଳିତ ର ମାସ ଦିନ ବା ଦେବ ଦୀପାବଳିର ଦିନ ବା ପହିଆ ଅମାବାସ୍ୟା ବା ବଡ଼ ବଡ଼ୁଆ ଡକା କରାଯାଏ ଏହି ଦିନ। ତେଣୁ ନିଶ୍ଚୟ ଆପଣମାନେ ଦେଖିବେ, ଆମ ସହିତ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଗୁରୁଦେବ,